କାଇଁ ଚାଲୁନ ବାହୁଡ଼ା କୁଆଡ଼େ ଗଲା? ଏଠି ଚା ହଉ, ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆଉ ଏବେ ଆମେ ମନ୍ଦିର ଚାରିପଟ ବେଢ଼ା ବୁଲି ସାରିଲୁ। ଆଉ ବାବା ଓ ମା ଉକୁଳେଇ ମାଙ୍କ ନିର୍ଦ୍ଦେଶ, ଯେଉଁ ଭକ୍ତମାନେ ମାନସିକ ଗୁଆ ନଡ଼ିଆ ବସାଇବେ ନୟାଗତ କାର୍ଯ୍ୟ ପାଇଁ, ତାହା ମା ପୂରଣ କରିବେ। ଭକ୍ତର ଭକ୍ତି ମାଙ୍କର ଶକ୍ତି, ଫଳ ପ୍ରାପ୍ତି। ମାନେ ସମସ୍ତେ ଆସିଛନ୍ତି ନିଜ ନିଜ ପିଲାଙ୍କୁ ନେଇକି ପୂଜା କରିବା ପାଇଁ। ଧୋଇ ଦିଆଣି ଯା।
ଦୁଆର ଘର ନା ନାଗ ସବୁ ଘରେ ପହଞ୍ଚିବ। ଦେଖୁଛ ତ, ଏ ପାଣି କେବଳ ଜ୍ୱର ପାଇଁକା କେବଳ ଲୋକ। ମାଙ୍କ ପାଖରେ ହଜାର ହଜାର ଭକ୍ତ ଏଇଠି ଭଲ ହୁଅନ୍ତି। ମାଙ୍କ ଏ ପୀଠରେ ମଙ୍ଗୁଳି ଭାଇନା ଏଇଠି ହୁଅନ୍ତି ପୂଜାରୀ ମାଙ୍କର ଭକ୍ତ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମେ ବି ସେମିତି ମନ ଦୁଃଖ ଅଛି ଏବେ ଟିକେ, କାହିଁକିନା ପୁଅ ଦେହ ଭଲ ନାହିଁ। ଆଜି ଯାଉଛୁ ଆମେ ଉକୁଳେଇ ମାଆଙ୍କ ପାଖକୁ। ଆଉ ସେଠି କ'ଣ କରିବୁ କ'ଣ ନାହିଁ ସବୁ ଭିଡ଼ିଓରେ ଦେଖି ଜାଣିପାରିବେ। ଆଉ ସେଠି କାହିଁକି ଯାଉଛୁ ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖି ସାରନ୍ତୁ ଆଉ ଜାଣିପାରିବେ। ବନାତି ଏବେ ଗାଧେଇବା ଯାଇଛନ୍ତି। ପୁଅ ଏଠି ଆମର ଖେଳୁଛି। ମୁଁ ଯାଉଛି ତାକୁ ଏବେ ପୋଛାପୋଛି କରି ବାହାର କରିଦେବି, ତାପରେ ଯାଇକି ବାହାରିବୁ ଆମେ ସେ ଆସିଲା ପରେ। ଆଉ ବାପାଙ୍କ ସହିତ ଏଇନା ଗୋଟେ ପ୍ରାଙ୍କ କରିବା। ବାପା କେମିତି ଦୌଡ଼ିକି ଆସି ଦେଖିବେ। ବାବା, ତମ ସାଇକେଲ ପଡ଼ିଯାଇଛି। କେମିତି ପଡ଼ିଯାଇଛି ଗୋଟେ? ଆଉ ମୁଁ ପକେଇନି, ତାକୁ ଦେଖିବ ଜନ ପଡ଼ିଯାଇଛି।
ଭଲ ପୋଖରୀ ଲାଗେ।
ନା ରେ ବାବା, ସାଇକେଲ ପଡ଼ିଯାଇନି।
ଗାଡ଼ି ନବୁନି କାମ କରେ, ପଲ୍ୟୁସନ ହେଇନି।
ମୁଁ ବା ଟେକିକି ଥୋଇଦେଲି ନା ରେ ବୁଆ।
କାଟିକି ଥୋଇଛି ତମର ଗୋଟେ ମୋର ଗୋଟେ।
କୁଆଡ଼େ ଯିବ ବାବା?
ପପି ପପି।
ଆଁ? ଆଜି ରାତିରେ ତାହେଲେ ମାଲା ଆଣିବ ବଜାରରୁ। ଆଉ ଚାଲ।
ମତେ ନମ ନମ କରିବନି, ମତେ ନମ ନମ କରିଦିଅ। ଆସ ଆସ, ମତେ ନମ ନମ କରିଦିଅ।
ଦାଦା ଏଇଭଳିଆ ଦାଦା କହୁଛି କହୁଛି ଜବରଦସ୍ତି କହୁଛି କହୁଛି ମୁଣ୍ଡିଆ ମାର।
ନମ ନମ କରିଦିଅ।
ଦାଦା ଏଇଭଳିଆ କହୁଛି କହୁଛି ଜବରଦସ୍ତି କହୁଛି ମୁଣ୍ଡିଆ ମାର।
ଖାଉ।
ମୁଣ୍ଡିଆ ଲଗଉନୁ।
ଚପଲ ହେଇଛି ଏପଟେ।
ମୁଣ୍ଡିଆ ଲଗା। ହଁ ବା, ଯା ରେଡି ଟୋକା, ଚାକିଆ ଟୋକା।
ଆସ। ହଉ, ପୁଅ, ଏବେ ବାହାରି ଗଲୁ ଆମେ ସମସ୍ତେ। ଆଉ ଦିଅ ପାଖକୁ ନା, ହଁ, ତମରି ପାଇଁ ତ ଆମେ ଯାଉଛୁ ଆଉ।
ରେଟ୍ ବାଲା ବା ଏଇଟା ଦେଇଦେଲେ ଆଉ ବନ୍ଦ ହେଇଯିବ। ଏଇଟା ଦେଲେ ଖୋଲିଯିବ। ଗୋଟେ କାମ କରେ, ଅଠା ଲଗେଇକିରି ଛାତି ଲଗେଇଦେବୁ ଗଲା ଚାଲିଲା। ଏଥର ଭିଡ଼ିଓ ଦେଲି ଆଉ। ଆଉ କଣ?
ଆମେ ଆସି ଯୋଗେଶ୍ୱରପୁରରେ ପହଞ୍ଚି ସାରିଲୁଣୁ ସାଙ୍ଗମାନେ। ଆଉ ଆମର ଏଇଠି ରହିଲା ଏ ଯୋଗେଶ୍ୱରପୁରଠୁ କାକଟପୁର ଆଉ ରହିଲା କେତେ, 6 7 ଭିତରେ ରହିଲା। ଖାଇବନି ବୋଉ ମନେ ଅଛି, ଜଳଖିଆ ଖାଇବନି। ସେଠି ଗଲେ ପୂଜା କାଳେ କହିବେ ଉପାସ କି କ'ଣ। ଏ ବୋର୍ଡ଼ ମରା ହେଇନି ତ, ବୋର୍ଡ଼ ମରା ହେଇନି। ସେଇଠି ସେଇଠି। କୁନୁ, ପୁଅ ପାଇଁ ପୋଡ଼ ସହି ନେଇ ଆସିଥିବା।
ଦେଖିଲା, ତା ଦେହ ପୁରା ନର୍ମାଲ ଲାଗୁଛି ବା।
ହଁ, ମୁଁ କହିଲି।
ଆଣିକି ରଖିଦେଇଥାଏ ପୋଡ଼ ଦିଟା ବରା ଆଣିବ, କିଛି ଆଣିବନି, ଖାଲି ପୋଡ଼ ବରା।
ହାତ ପୁରା ଥଣ୍ଡା ଏବେ ନର୍ମାଲ, ମୁଣ୍ଡ ଇଏ ବି ସବୁ ପୁରା ଥଣ୍ଡା ଲାଗୁଛି। ମାନେ ଭାବୁଛି ବୋଧ ହୁଏ ମାଆଙ୍କ ପାଇଁକି ମା ଆମକୁ ପରୀକ୍ଷା ହିଁ କରୁଥିଲେ, ଯେଉଁଟାକି ଆଜି ତାର ଜ୍ୱର ବି ଛାଡ଼ିଗଲାଣି ଏଇଠୁ। ଆଉ ହଠାତ୍ କିନି ଆଜି ବାହାରିଲୁ, ଯିବାର ନଥିଲା, କିନ୍ତୁ ମନ ଡାକି ନେଇଗଲା ସେଇ ମାଆଙ୍କ ପାଖକୁ। ଆଉ ଏବେ ପୁଅ ପାଇଁକି ମାନେ ନେଇ ଆସିଛି କିଛି ଜଳଖିଆ, ଆଉ ତା ମା ପାଇଁ ବି ନେଇ ଆସିଛି, କାହିଁକିନା ସେ ଖାଇନାହାନ୍ତି ତ ପୂଜା ସରିଲେ ଖାଇବେ। ଆଉ ମା ପୁଅଙ୍କ ପାଇଁ ନେଇ ଆସିଛି। ଆଉ ତରକାରୀ କାହିଁକି? ତରକାରୀ, ହଁ। ଆଉ ଗୋଟେ।
ରହିଲା। ଆଉ ଏବେ ଆମେ, ମୁଁ ବି ଜାଣିପାରୁନି, 2 ବର୍ଷ ତଳେ ଆସିଥିଲି ଉକୁଳେଇଙ୍କ ପାଖକୁ, ମାନେ ଭଡ଼ାରେ। ଆଉ ବାକି ଏବେ ଆଜି ଆସିଛି। ଆଉ ଆମେ ଏଠି କେହି ବି ଆମର ଦେଖିଲା ବାଲା ପିଲା ନାହାନ୍ତି। ତମେ ଦେଖିଛ?
ନୂଆ ହେଇକି ଆଉଛି ଆଉ।
ନୂଆ ହେଇକି। ଓହୋ। ଆଉ ମୁଁ ତ ପୁରୁଣା ହେଇକି ବି ମୁଁ ଗୋଟେ ଜାଗାକୁ ଦେଖିବାକୁ ଯାଇପାରୁନି।
କେତେ ଛୋଟ ଗଛ ନଡ଼ିଆ ହେଇଛି। କେତେ ଛୋଟିଆ ଗଛ ନଡ଼ିଆ ହେଇଛି।
ଚାଲୁନ, ତମେ ଚାଲୁନ ଆଗରେ କ'ଣ। ଆଉ ଏଠି ଚା ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆଉ ଆମେ ତ ଆଜି ପ୍ରଥମ ଥର ପାଇଁ ଆସିଛୁ। ହଁ, ଆସି ଚାଲ ଧୋଇ ହେବା। ଆଇଲୁ। ମାଆଙ୍କ ଗାଧୁଆ ପାଣି ଆମର ସମୟ ହେଲେ ବାବା କହିଲେ ତମେ ବସିଥାଅ। ତ ଆମେ ବସିବୁ କାହିଁକି? ଆମେ ମନ୍ଦିର ଚାରିପଟ ଆପଣମାନେ ଦେଖୁଛନ୍ତି, ଆମେ ବୁଲି ସାରିଲାଣୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ବାବାଙ୍କ ମୁହଁରୁ କିଛି ଶୁଣିବେ। ଆଉ ବାବାଙ୍କୁ ମୁଁ ଯାହା କହିଛି, ବାବା କହିଛନ୍ତି କି ଆଉ ତମେ ବସିଥାଅ, ମୁଁ ସମୟ ହେଲେ ହିଁ ମାଆଙ୍କୁ ଗାଧୁଆ ପାଣି ଦେବି, ତମେ ପୁଅକୁ ନେଇକି ଗାଧେଇ ଦେବ। ଆଉ କ'ଣ କିଛି ବାବା ଆମର ଏଇ ଯେଉଁ ବିଖ୍ୟାତ ମାଆଙ୍କ ବିଷୟରେ କିଛି କହିବେ। ଆଉ ଆପଣମାନେ ଅପେକ୍ଷା କରିଥାନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ନିଜେ ଅନୁଭବ କରିସାରିଲୁଣୁ, କାହିଁକିନା ପୁଅକୁ ଜ୍ୱର ଯେତିକି ଜୋରରେ ଥିଲା, ଆମେ ଏଠି ପହଞ୍ଚିବା ପରେ ଆଉ ପୁଅ ଦେହରେ ଜ୍ୱର ଏପର୍ଯ୍ୟନ୍ତ ଆଉ ନାହିଁ। କିନ୍ତୁ ବହୁତ ଖୁସି ଲାଗୁଛି ଏ ଜାଗା ଉପରକୁ ଆସିକି। କୁଆଡ଼େ ଗଲେ? ଏଇଠି କ'ଣ କି? କଣ? ପୁଅ ଖାଇବାକୁ ଦବା, ଚାଲ ଅଟୋକୁ ବସେଇକି ଖୋଇ ଦେଇ ଆସିବା।
ଆମ ଅଟୋ କାହିଁ?
ତ ଆମ ଅଟୋ କୋଉଟା? ସେ ଚିହ୍ନିଦବ ଆଉ। ଚାଲ ଜି, ପୋଡ଼ ଆଗ ଖାଇଦବୁ ହେଲା। ଏଟା ଭଲ ଭାବରେ ମନ ଦେଇ ଟିକେ ପଢ଼ନ୍ତୁ। ଓ ମା ଉକୁଳେଇ ମାଙ୍କ ନିର୍ଦ୍ଦେଶ, ଯେଉଁ ଭକ୍ତମାନେ ମାନସିକ ଗୁଆ ନଡ଼ିଆ ବସାଇବେ ନୟାଗତ କାର୍ଯ୍ୟ ପାଇଁ, ତାହା ମା ପୂରଣ କରିବେ। ଭକ୍ତର ଭକ୍ତି ମାଙ୍କର ଶକ୍ତି, ଫଳ ପ୍ରାପ୍ତି। ହଁ।
ଚାଲ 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 ଚାଲ, ହେଲା ହେଲା, ଚାଲ ଚାଲ ଚାଲ।
ଏବେ ଏଇ ବୋତଲଟି ପାଇଛି। ଏଇ ବୋତଲଟି ଏବେ ମାଆଙ୍କର ଗାଧୁଆ ଟାଇମ୍ ହେଇଗଲାଣି। ଆଉ ମାଆଙ୍କ ଗାଧୁଆ ପାଣି ଆମେ ଏଇ ବୋତଲରେ ନେଇ ଆସି ପୁଅକୁ ଗାଧେଇବା ପାଇଁ ବାହାରିବା। ଆଉ ଚାଲନ୍ତୁ, ଲୋକଙ୍କର ବହୁତ ଭିଡ଼, ମାନେ ସମସ୍ତେ ଆସିଛନ୍ତି ନିଜ ନିଜ ପିଲାଙ୍କୁ ନେଇକି ପୂଜା କରିବା ପାଇଁ। ଆଉ ବୋତଲ ଧୋଇ ଦିଆଣି ଯା।
ଠିପ ନାହିଁ, ଠିପ କୋଉଠୁ ଆଣିବି? ଏବେ ପାଣି ପାଇଁକି ମାନେ ବହୁତ ଲୋକ, ବହୁତ ଭକ୍ତମାନଙ୍କର ଭିଡ଼ ଅଛି। ମାନେ ପାଣି ନେବେ, ଗାଧୁଆ ପାଣି ନେଲେ ମାଆଙ୍କର, ପିଲାମାନଙ୍କୁ ଗାଧେଇବା ପାଇଁକି।
ପାଣି ଯାହାର ଦେହ ଖରାପ, ପେଟ ଗୋଳିବ, ମୁଣ୍ଡରେ ମାର, ଯିଏ ହୁକୁମ ନେବ ତା ଘରେ 21 ଦିନ ପର୍ଯ୍ୟନ୍ତ କିଛି ଆଇଁଷ ପଶିବନି, ଉଷୁନା ପଶିବନି। ନବ ଯଦି ନେଇଯାଅ। ପାଣି ରଖିଲା ମାନେ ବନ୍ଦ। ମୁଁ କହିକି ମୁଁ ନିଜେ ପୂଜା କର। ଯାହା ପଚାରେ ମତେ ପଚାରିଲେ ମୁଁ ସେପଟେ ରଖିଦେବି ଲୋକ ପାଇଁ।
ଧୀରେ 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 ଚାଲ, ଜଣେ ଜଣେ ହେଇକି। କୁଆଡ଼େ ପଳେଇଛୁ ପୁଅ? କଣ ପୁଅ ସେଇ ପରା। ଚାଲ ଗାଧେଇବା କୋଉଠି ଚାଲ। ବାଟା ତୁ ଯିବୁ, ନହେଲେ ପ୍ୟାଣ୍ଟ ସାର୍ଟ ଅଟୋରୁ ଖାଲି ନେଇ ଆସିବୁ ଯା। ହଁ, କୋଉଥିରେ ଅଛି? ଜରିରେ। ଏବେ ସମସ୍ତେ ଚାଲିଲେଣି ଗାଧେଇବା ପାଇଁକି ପିଲାମାନଙ୍କୁ ନେଇକି। ଆମେ ବି ପୁଅକୁ ନେଇକି ଚାଲିଲୁ। ଏ ମାଆଙ୍କ ପାଣି ନେଇ ଆସିଛୁ, ତ ଚାଲନ୍ତୁ ଯିବା। ଜର ବାଲା ତାଙ୍କ ସାଙ୍ଗରେ ପିଲା ଯିବେ ନା ନାଇଁ? ମା ଯିବେ ନା ନାଇଁ? ଜର। ଚାଲ, ସିନ୍ଦୁର ନେଇକି ଚାଲ। ଚାଲ ଚାଲୁନୁ ଆଜ୍ଞା। ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେବ।
ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିବୁ ଫୋପାଡ଼ି ଦେବ। ଆଣିବନି? ଆଣୁନାହାନ୍ତି, ଆଣିଛନ୍ତି, ସେ ପିନ୍ଧେଇଦେବ।
ଯା ନେଇକି ଆସ। ଆଉ କେହି ଆସିନାହାନ୍ତି ସାଙ୍ଗରେ? ଆଉ ଏବେ ଆମର ମାନେ ପୁଅର ଯେଉଁ ମାଆଙ୍କ ଗାଧୁଆ ସାରିଛି, ଆଉ ଅଧଘଣ୍ଟା ହେଇଗଲାଣି। ଆମେ ଏଠି ମାଆଙ୍କ ମାନେ ଆଗ ସାମ୍ନାରେ ବସିଛୁ। ଆଉ ଏବେ ମାଆଙ୍କ ପାଖରେ ଭୋଗ ପୂଜା ଚାଲିଛି। ଆଉ ଭୋଗ ପୂଜା ସରିଲା ପରେ ଆମେ ଭୋଗ ନେବୁ, ଆଉ ତା ସହିତ ନନାଙ୍କୁ କିଛି ପଚାରିବୁ ଏଇ ମା ଉଙ୍କୁଳେଇଙ୍କ ବିଷୟରେ, ଯେଉଁଟାକି ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଚାଲ। କଣ କେଜାଣି? ଏଇ।
ଖାଇଛନ୍ତି ବାଲଚି ଭାତ ନା?
ନାଇଁ।
ମାଙ୍କର ଜର ରୋଗରେ ମାଙ୍କ ପାଖରେ ହଜାର ହଜାର ଭକ୍ତ ଏଇଠି ଭଲ ହୁଅନ୍ତି। ମାଙ୍କ ଏ ପୀଠରେ ମଙ୍ଗୁଳି ଭାଇନା ଏଇଠି ହୁଅନ୍ତି ପୂଜାରୀ। ମାଙ୍କର ଭକ୍ତ ଇଏ ମାଙ୍କ କାର୍ଯ୍ୟରେ ନାଗି ଜର ରୋଗ, ଦେହ ମୁଣ୍ଡ, ପିଲା ଛୁଆ ସହକାରେ ସବୁ ମାଙ୍କ ପାଖରେ ଭକ୍ତମାନେ ଏଇଠି ଆରୋଗ୍ୟ। ମାଙ୍କ ପୋଖରୀରେ ପାଣି, ମାଙ୍କ ଧୂଆଁ ଆଉ ମାଙ୍କର ପାଦୁକ। ସିଧୁ ପୋଖରୀ, ମାଙ୍କ ପୋଖରୀ ଗାଧେଇଲେ
ମା ମୁଖ୍ୟତଃ ଯୋଉ କଣ କଣ ସବୁ ପାଇଁ
ତାଙ୍କର ଜର ଆଉ ଦେହ ମୁଣ୍ଡ, ପିଲାପିଲି, ମା ତ ହେଉଛି ସା ସବୁଥିରେ।
ସବୁ ତାଙ୍କ ପାଖରେ, ଆଉ ଭଣ୍ଡାର ତାଙ୍କ ପାଖରେ, ମାଆଙ୍କର ଚାବି। ଆଉ ପୁଣି ସମସ୍ତେ ଏଇଠି ଭଲ ଭଲ ମାଆଙ୍କ ପାଖରେ ହୁଅନ୍ତି।
ଆଉ ନନା ତ ଯାହା କହିଲେ ବି
ନନା ହଉଛି ମଙ୍ଗୁଳି ଭାଇନା, ଏଇଠି ପୂଜା ଅଛି ଭାଇ।
ଆଉ ପୂଜା କରୁଛନ୍ତି ନନା।
ଏଠି ବର୍ତ୍ତମାନ ଭାଇନା ବ୍ୟତୀତ ଏଠି କେହି ପଶିପାରିବେନି। ଏଠି ବର୍ତ୍ତମାନ ଯିଏ ଅଛନ୍ତି ପ୍ରଭୁ ଅଛନ୍ତି, ପୂଜା ହୁଅନ୍ତି। ନାଗ ବାହାରିବେ, ଏ ଭିତରେ ପୂଜା ହୁଅନ୍ତି।
ଆଉ ସବୁ ଭାଇ
ତାଙ୍କ ନିର୍ଦ୍ଦେଶରେ ମୁଁ ଏଠି ରହିଲାଣି କିଛି ଦିନ ହେଲାଣି ମାଆଙ୍କ ପାଖରେ ଆଶ୍ରୟରେ।
ଛୋଟ ପିଲାଙ୍କଠୁ ବଡ଼ ପିଲା ପର୍ଯ୍ୟନ୍ତ ଯଦି ଦେହ ଯଦି ଦେହ ମୁଣ୍ଡ କିଛି ବି ରହୁଛି ତ ଏଠି ମାଆଙ୍କ
ଜର ରୋଗ ଦେହ ମୁଣ୍ଡ ଏଠି ଭଲ ହୁଅନ୍ତି। ତିନି ଗୁରୁବାର ମାର ଏଇଠି ଧୂଆଁ ଏଇଠି କାମ କଲେ ସେ ତାର ଜର ରୋଗ ଏଇଠି ମାଆଙ୍କ
ତ ମାଆଙ୍କ ଶରଣ ନେଇଯାଆନ୍ତୁ ଥରେ, ତ ଦେଖିବେ ନିଶ୍ଚୟ ଆପଣଙ୍କର ରୋଗ ସବୁ କିଛି ବୈରାଗ ସବୁ ଭଲ ହେଇଯିବ।
ବୈରାଗ
ଆଉ ଥରୁଟେ ମା ଉକୁଳେଇ ମା ଲେଖିଦିଅନ୍ତୁ। ଯଦି ଆପଣଙ୍କ ମନକୁ କିଛି ଆସୁଛି ତ ପ୍ରଶ୍ନ, ତ ନିଶ୍ଚୟ ଥରେ ମାଆଙ୍କ ବେଢ଼ାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନିଶ୍ଚୟ ଜାଣିପାରିବେ କେତେ ଭଲ ଲାଗୁଛି କି ଖରାପ ଲାଗୁଛି। କାହିଁକି ନା ନିଜେ ଅନୁଭବ କରିଛି ଯେ ପୁଅର ଜ୍ୱର ଭଲ ହେଉନଥିଲା, ତ ମାଆଙ୍କ ନାଁ ଆଗରୁ ନେଇଥିଲୁ 2 ବର୍ଷ ତଳେ, କିନ୍ତୁ ଆଜି ପହଞ୍ଚିଲୁ ଆସି ମାଆଙ୍କ ପାଖରେ। ଆଉ ଯେଉଁଠି ମାନେ ମାଆଙ୍କ ନାଁ ଧରିକି ଆମେ ଆସିକି ପହଞ୍ଚିଗଲା ପରେ ଅଧା ବାଟରୁ ଆମ ପୁଅ ଜ୍ୱର କମିଯାଇଛି। ଆଉ ସେଇ ମାଆଙ୍କ ବେଢ଼ା ପାଖରେ ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଏଇଠି ଅଛୁ। ଆମେ ଏବେ ବାହାରି ଯାଉଛୁ ଯିବୁ ବୋଲି। କୁନୁ, କୁନୁ, ଯିବା। ଆଁ ଆଉ ଆପଣମାନେ ତ ନନାଙ୍କଠୁ କିଛି ଶୁଣିଲେ, ତ ଏବେ ଆମେ ଯିବା।
କଣ କହିଲୁ?
ଶାଢ଼ୀ।
ଇଏ ମାଆଙ୍କ ଶାଢ଼ୀ ଯିଏ ଦେବେ ମାଆଙ୍କର, ଏଠି ବର୍ତ୍ତମାନ ମାନସିକ ହେଲେ ମାଆଙ୍କ ଭୋଗରାଗ ମାଆଙ୍କ ପାଖରେ କରିବେ।
ଆମେ ତ ଜାଣିନୁ, ପ୍ରଥମ କରି ଆସିଛୁ।
ପ୍ରଥମ କରି ଆଇଛ, ବର୍ତ୍ତମାନ ବି ମାଆଙ୍କ ପାଖରେ ଭୋଗରାଗ ରହିବ। ମାଆଙ୍କ ଗୋଟେ ଶାଢ଼ୀ ଦେବ, ଚୁଆ, ଶଙ୍ଖା, ସିନ୍ଦୁର ଆଉ ହଳଦୀ।
ମାଆଙ୍କର ଯଦି ଡୋରି ଲାଗିବ ପୁଣି ଆଉ ଥରେ ଆସିବୁ। ଶାଢ଼ୀ ଆଉ କ'ଣ କ'ଣ ସବୁ ନେଇକି ଆସନ୍ତି?
ଶାଢ଼ୀ ଆଣିବ, ବର୍ତ୍ତମାନ ବି ବାଜନା ଜିନିଷ ତାଙ୍କର ଝୁଣା, ଚୁଆ ଆଉ ସିନ୍ଦୁର।
ନା, ଆଶୀର୍ବାଦ କର।
ଭାଇନାକୁ ଆଶୀର୍ବାଦ ଦେଲ, ଭାଇନା ବର୍ତ୍ତମାନ ଯାଆନ୍ତୁ। ଏ ଚ୍ୟାନେଲଟା ବାବା ମାଆଙ୍କର ଯଦି ଛାଡ଼ିବ ଲୋକ ଜ୍ୱର ସେଠି ଯାଉଛି, ଜ୍ୱର ରୋଗ ପାଇଁ ସେଠି ଦିଆ।
ହଉ ହଁ, ମାନେ ଦିନ କେତେଟା? ଦିନ 3ଟା 40 ହେଇଗଲାଣି। ଆଉ ଏବେ ଆମେ ବାହାରି ଯାଉଛୁ ଯିବା ପାଇଁ। ସେପଟେ ଭାଇ ଆମର, ମୋ ମଝିଆ ଭାଇ ସେପଟେ ଅପେକ୍ଷା କରିଛି, ଆଉ ମୋ ସାଙ୍ଗ ସେ ବି ସେପଟେ ଅପେକ୍ଷା କରିଛି, ବିରକ୍ତ ହେଇଗଲେଣି। ଆଉ ଆମେ ଏପର୍ଯ୍ୟନ୍ତ ଯାଇନଥିଲୁ। ତ ଏବେ ଆମ ପୁଅ ଯାହା ଖୁସି ଲାଗୁଛି, ଯାହା ପୁଅ ଦେହଟା ଟିକେ ବାଗ ଲାଗୁଛି। ଆଉ ଆମେ ଏବେ ଯିବା ପାଇଁ ଚାଲୁନୁ। ଆମ ଧରିବନି, ଧରିବନି, ରାଗିଛ? ତା ସୁଟଟା ଆଣିଛୁ?
ଚପଲ ପିନ୍ଧି ଘରେ ଗଲେ।
ହଁ, ମୋର ଚାଲିଛି। ବାବା, ଟାଟା କରିଦିଅ। ହଁ, ଟାଟା କରିଦିଅ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ବି ଭଲ ଲାଗିଥାଏ ତ ଆମକୁ ସପୋର୍ଟ କରନ୍ତୁ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।